ମମିତା ମର୍ଡର ମିଷ୍ଟ୍ରିକୁ ନେଇ ସାରା ରାଜ୍ୟରେ ନିଆଁ ଜଳୁଥିବା ବେଳେ ଆଜି ତେଲକୋଇ ବିଜେପି ମଣ୍ଡଳ ପକ୍ଷରୁ ତେଲକୋଇ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦୁଇ ମନ୍ତ୍ରୀଙ୍କ ନାମରେ ତେଲକୋଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରୋଧକୁ ଜୋରଦାର କରାଯିବା ସହିତ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦିଆଯାଇଛି। ଏଥିରେ ବିଜେପିର ଶତାଧିକ କର୍ମୀ ରାଲି ଯୋଗେ ତେଲକୋଇ କଲ୍ୟାଣ ମଣ୍ଡପ ନିକଟରୁ ବାହାରି ତେଲକୋଇ ବଜାର ପରିକ୍ରମା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଆଦିବାସୀ ମୋର୍ଚ୍ଚାର ସଭାପତି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ପ୍ରତାପ ଜେନାଙ୍କର ବହିଷ୍କାର ଦାବି ନେଇ ଆମେ ଆଜି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯେଉଁଠାରେ ଉଭୟ ମନ୍ତ୍ରୀଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ ଏବଂ ଏ ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଏବଂ ମା ଭଉଣୀମାନଙ୍କର ଅତ୍ୟାଚାରକୁ ଘୋଡ଼େଇକିରି ରଖିଥିବା ମୁଖ୍ୟମନ୍ତ୍ରୀଙ୍କର ଆମେ ଘୋର ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମଗ୍ର ଓଡ଼ିଶାରେ ଜନସାଧାରଣ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରୁଛନ୍ତି। ଏବଂ ଆମେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମରେ ଆମେ ଏହାପରେ ବର୍ତ୍ତମାନ ତେଲକୋଇ ଥାନାରେ ଏଫଆଇଆର୍ କରିବୁ ଏବଂ ଏ ମନ୍ତ୍ରୀ ଦ୍ୱୟଙ୍କୁ ଯେ ପର୍ଯ୍ୟନ୍ତ ବହିଷ୍କାର ନ କରାଯାଇଛି, ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ସର୍ବସାଧାରଣଙ୍କୁ ନେଇ, ଓଡ଼ିଶାବାସୀଙ୍କୁ ନେଇ ଆଗାମୀ ଦିନରେ ଏପରି ଆହୁରି ଆନ୍ଦୋଳନକୁ ଉଗ୍ର ରୂପ ଧାରଣ କରିବ।
ଏଇ 8 ତାରିଖ ଦିନ ତାଙ୍କର ଯେତେବେଳେ ଏଇଭଳିଆ ତାଙ୍କୁ କରାହେଇଥିଲା, ଆଉ ନବୀନ ପଟ୍ଟନାୟକ କିଛି ନ ଶୁଣିଲା ଭଳି ଆଖି ବନ୍ଦ କରି ଯେମିତି ଆଦିବାସୀ ଏରିଆକୁ ଯାଇଛନ୍ତି, ସେଠି ବି ବିକ୍ଷୋଭ କରାଯାଉଛି। ଏବଂ ଆମ ତେଲକୋଇ ବ୍ଲକ କ'ଣ ଆମ କେନ୍ଦୁଝର ଜିଲ୍ଲାରେ ଆଗାମୀ ଦିନରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଆଦିବାସୀମାନେ ଘୋର ବିରୋଧ କରିବେ ଏବଂ ରାସ୍ତାଘାଟରେ ନିଆଁ ଜାଳିବେ ଏବଂ ଲଢ଼େଇ ଜୋରସୋର ଭାବରେ ହେବ, ଏହା ରାଜ୍ୟରୁ ନିଷ୍ପତ୍ତି ହେଇଛି।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।